ଉପାସନା କରବ ତ ମା ତୁମର ସବୁ ଦୋଷକେ କ୍ଷମା କରିନେବେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆର୍ ବାପାର ଉପରେ ଯଦି ଉପାସନା କରବ, ତମକୁ ପରୀକ୍ଷା କରବେ ଏକା ଭଗବାନ। ବାପ ଉପରେ ଉପାସନା କଲେ ତମକୁ ପରୀକ୍ଷା କରବେ, କେତେ ଜାଗି ତାର ଦୃଢ଼ତା ଯେ ଦେଖୁଁ ବୋଲବେ। ହେଲେ ମା ପରୀକ୍ଷା କେଭେ ନାଇଁ କରେ। ମା କେବେ କେନ୍ସି ଛୁଆକେ ପରୀକ୍ଷା କଲା ନ? ମା ସବୁବେଲେ ନିଘା ଥିସି ଛୁଆକେ ଯେ କେନ୍ତେ ମୋର୍ ଛୁଆର ପେଟ ପୁରଲା କି ନାଇଁ ପୁରି, ମୋର୍ ଛୁଆର କାଣା ଅସୁବିଧା ହେଲା କେଁ, କାଣା ଅଭାବ ହେଲା କେଁ। ମା ସବୁବେଲେ ଆଁଖ୍ ଥିସି। ସେ ଛୁଆର ଅଭାବ ଅସୁବିଧା ଭଲ୍ ଲାଗି ଖରାପ, ମା ଧ୍ୟାନ ନାଇଁ ଦିଏ, ତାର ଅଭାବକେ ପୁରା କରିନେସି। ସେଥିଲାଗି ସେ ମା ଏ। ସେଥିଲାଗି ସେ ମା ଏ। ନାସ୍ତି ମାତୃ ସମଂ ଛାୟାଂ, ନାସ୍ତି ମାତୃ ସମୋ ଗତିଃ, ନାସ୍ତି ମାତୃ ସମଂ ତ୍ରାଣଂ, ନାସ୍ତି ମାତୃ ସମୋ ପ୍ରିୟଃ ବୋଲି ବ୍ୟାସଦେବଜୀ ମହାରାଜ ମହାଭାରତରେ କହିଲେ। ମା ସମାନର ଆଶ୍ରୟସ୍ଥଳୀ ଦୁନିଆରେ ନାଇଁ ନ। ମା ସମାନର ତ୍ରାଣ କର୍ତ୍ତା ଦୁନିଆରେ ନାଇଁ ନ। ମା ସମାନର ନାସ୍ତି ମାତୃ ସମଂ ତ୍ରାଣಂ, ନାସ୍ତି ମାତୃ ସମଂ ଛାୟା, ନାସ୍ତି ମାତୃ ସମୋ ଗତିଃ। ମା ସମାନ ଗତି ପ୍ରଦାନ କରବାର ଲୋକ ଦୁନିଆରେ ନାଇଁ ନ। ଗୋଟେ ଉଦାହରଣ ଦଉଛେଁ। ଗୋଟେ ଛୁଆଟେ ଦାଣ୍ଡରେ ଦୌଡ଼ି ଯାଉଥିଲା, ଅଚାନକ ଭୟ ପାଇଗଲା, ଅଚାନକ ଭୟ ପାଇଗଲା। ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲା, ଅଚାନକ ଭୟ ପାଇଗଲା ବୋଲେ କାଣା ହେବା? ଡରି ମରଲା, କେନକେ ଯିବା? ସିଧା ଗଲା ତାର ମାର ପାଖକେ। ବାକି ଲୋକମାନେ ତାହାକେ ପାଇଗଲେ, କାହେଲେ ରେ ବାବୁ, ତୁମ ପଡ଼, ତୁମ ପଡ଼ ବୋଲେ ସେ ନାଇଁ ମାନଲା ଏକା, ବୁଚୁଡ଼ି ବୁଚୁଡ଼ା କରି ତାର ମାର ପାଖକେ ପଲେଇଗଲା। ତାର ମା ନୁ ଯେତେବେଳେ ପାଇଗଲା, ତାର ମାର ନୁ ଯେତେବେଳେ ପାଇଗଲା, ଛୁଆ ତୁମ ପଡ଼ଲା, ଜାନଲା ଯେ ମୋର୍ ମା ଠାନୁ ଆର୍ ବଡ଼ ଆଶ୍ରୟସ୍ଥଳୀ ଦୁନିଆରେ ନାଇଁ ନ। ହେ ନାଇଁ? ପ୍ରାକ୍ଟିକାଲ ଘଟଣା ଆମେ ଦେଖୁ। ନାସ୍ତି ମାତୃ ସମୋ ଗତିଃ, ମା ମାନେ ଗତି ପ୍ରଦାନ କରସନ୍। ଆର୍ ଗୋଟେ ଉଦାହରଣ ଦଉଛେ। ପତି ପତ୍ନୀ ଦୁଇଟା ଥିଲେ, ତାଙ୍କର 6 ମାସର ଗୋଟେ ଛୋଟ ଛୁଆ ଥିଲା। ପତ୍ନୀ ରନ୍ଧା ବଢ଼ା କରୁଥିଲେ, ପତି ମହାଶୟ ଛୁଆକେ ଖେଲଉଥିଲେ। ଅଚାନକ କାଣା କଲା, ସେ ଛୁଆଟା ଝାଡ଼ା ପରିସ୍ରା କରିନେଲା, ଦିହେ ମୁଡ଼େ ନାକି କାନେ ଲାଗିଗଲା ପତି ମହାଶୟଙ୍କର। ବୋଲେ ସେ ଛୁଆ, ସେ ପତି ମହାଶୟ ଚିତ୍କାର କଲେ, ସେ ଛୁଆ ନାଁ ଦେଇଥିଲେ ମୁଣ୍ଟୁ, ଏ ମୁଣ୍ଟୁର ମା, ଦେଖ ତୋର ଛୁଆ ଝାଡ଼ା କରିନେଲା, କେନ୍ଠାନେ ଅଛୁ, ଜଲ୍ଦି ଆ ବୋଇଲେ। ଯେଲେ ଚିତ୍କାର କଲେ, ଛୁଆଟା କେଁ କରି କାନ୍ଦି ପକାଲା, ଜାନଲା ଇଟା ମୋର୍ ବୁଆ ନୁହେଁ ବୋଲିକରି। ଯଦି ବି ଛୁଆ ହେ, ଫିର୍ ବି ତାର ଭିତରେ ବିବେକ ଅଛେ। ମୋର୍ ବାପ ମତେ ଘୃଣା କଲା ବୋଲେ ସେ ଛୁଆଟା ଜାନଲା ଏକା, କାନ୍ଦଲା ସେଥିର୍ ଲାଗି। ସେ ଉପରେ କେନ୍ଠାନେ ଥିଲା, ରନ୍ଧା ବଢ଼ା କଲା, ସିଧା ଦୌଡ଼ି କରି ଆଇଲା। ତାର ଛୁଆକେ ତଲ ପାଇଗଲା, ତାର ସ୍ୱାମୀର କପଡ଼ା ଲତା ଉତରେଇ ଦେଲା, ପୁଛି ପୁଛା ଦେଲା, ଭଲ କପଡ଼ା ଦେଲା ପିନ୍ଧବାର୍ ଲାଗି। ସେ ଛୁଆକେ ବଢ଼ିଆ ଭାବେ ଝାଡ଼ା ପରିସ୍ରା କରାଲା, ନାଇଁ ବିତବିତେଇ ଏକା। ବିକାର ବି ନାଇଁ କରି ତାର ଛୁଆ ଝାଡ଼ା ପରିସ୍ରାକେ ବିକାର ନାଇଁ କରି, ହେଲେ ବୁଆ ବିକାର କରି ପକାଲା। ତାର ଦିହେ ଲାଗିଲା, ବିକାର କରି ପକାଲା, ହେଲେ ମା ବିକାର ନାଇଁ କରି। ଝାଡ଼ା ପରିସ୍ରା କଲା, ପୁଛି ପୁଛା ଦେଲା, ଧୁଇ ଧୁଆ ଦେଲା, ସଫା ରଫା କରିଦେଲା, ଭଲ୍ କପଡ଼ା ପିନ୍ଧିଲା, ଫେର୍ ତାର ସ୍ୱାମୀକେ ଦେଲା, ଆର୍ ଫେର୍ ରନ୍ଧା ବଢ଼ା କରବାର୍ ଲାଗି ପଡ଼ିଗଲା। ତାପରେ ତାର ସ୍ୱାମୀ କାଣା କରୁଛେ, ସେ ଛୁଆକେ ଧରିକରି ମୋର୍ ଲେଲାରେ, ମୋର୍ ଗେଲାରେ କରି ଯାହା କଲା, କାଁ ଲାଭ ଅଛି? ସେ ଛୁଆ ତ ନାପି ଦେଲା ନା କିଏ ବଡ଼ ହେ। ସେଥିଲାଗି ବ୍ୟାସଦେବଜୀ ମହାରାଜ କହିଲେ, ନାସ୍ତି ମାତୃ ସମୋ ଗତିଃ, ନାସ୍ତି ମାତୃ ସମଂ ତ୍ରାଣମ୍। ମା ମାନେ ସନ୍ତାନ ମାନଙ୍କୁ ତ୍ରାଣ କରସନ୍। ଗୋଟେ ଉଦାହରଣ ଦେମି। ପୁଅମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ମା ମାନେ ପୁଅ ଜୁତିଆ କରସନ୍। ହେଲେ କେନ୍ କେନ୍ ପୁଅମାନେ ମା ଜୁତିଆ କଲେ ନ? ଭାଇମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ବୁହେନ ମାନେ ଭାଇ ଜୁତିଆ କରସନ୍। ହେଲେ କେନ୍ କେନ୍ ଭାଇମାନେ ବୁହେନ ଜୁତିଆ କଲେ ନ? ପତିମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ପତ୍ନୀମାନେ ସାବିତ୍ରୀ ବ୍ରତ କରସନ୍। ହେଲେ କେନ୍ କେନ୍ ପତିମାନେ ସତ୍ୟବାନ ବ୍ରତ କଲେ ନ? ମାନେ ମା ପ୍ରତ୍ୟେକ ଦିଗରେ ସନ୍ତାନମାନଙ୍କୁ କିମ୍ବା ନାରୀ ପ୍ରତ୍ୟେକ ଦିଗରେ ପୁରୁଷମାନଙ୍କୁ ଉଦ୍ଧାର କରୁଛେ। ସେଥିଲାଗି ସେ ଗରୀୟାନ ହେ, ମହାନ ହେ। ସେଥିଲାଗି ଭାରତ ଋଷି କହିଲେ, ଭଗବାନ ଯଦି ପୂଜା କରବ ତ ପହଲା ମା ରୂପରେ ପୂଜା କର, ତୁମର ସବୁ ଦୋଷ ମାଫ ହେଇଯିବ। ବୋଲେ ଗାୟତ୍ରୀ ମାତା କି। ସବୁ ଦୋଷ ମାଫ କରିଦେବେ ଗାୟତ୍ରୀ ମାତା। କେଭେ ବିକରାନ ନାଇଁ, କିନ୍ତୁ ପିତାର ଉପରେ ଯଦି ପୂଜା କର୍ମା, ଆମକୁ ପରୀକ୍ଷା ଦେବାରେ ପଡ଼ବା, ଫେଲ୍ ହେଇଗଲେ ଗଲା ବର୍ଷେ। ହେଲେ ମା ଠାନେ ଫେଲ୍ ହେଲେ ବର୍ଷେ ଫର୍ଷେ ନାଇଁ ଯାଏ, ଏକେ ଘାକେ ମା ପାସ୍ କରି ପ୍ରମୋସନ୍ ଦେତେ ଯିବେ ଏକା ମା। ଆମର ନିଜର ଭାବ ଅନୁସାରେ ମା ଏକେ ଘାକେ ପ୍ରମୋସନ୍ ଦେତେ ଯିବେ। ସେଥିଲାଗି ଭାରତ ଋଷି କହିଲେ ଯେ ସେଇ ପରମପିତା ପରମାତ୍ମାକେ ମା ରୂପରେ ଆରାଧନା କର।
ଭଗବାନକେ ମା ରୂପରେ ପହଲା ଧ୍ୟାନ କର। ସୂତ୍ର ଦେଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲେ ବେଦ ମାତା ଗାୟତ୍ରୀ କି। ଯଦି ଆମେ ସମସ୍ତେ ସେଇ ପରମାତ୍ମାକେ ମା ରୂପରେ ଉପାସନା କର୍ମା, ତାହେଲେ ସେ ମା ସହଜ ସରଳ ସ୍ନେହ କରୁଣା ମମତା ଦୃଷ୍ଟିରେ ଆମକୁ ଦେଖିକରି ଆମର ସବୁ କିଛି ପାପ ତାପକେ ନଷ୍ଟ କରିଦେବେ, ଆମର ଜୀବନ କଲ୍ୟାଣ କରିଦେବେ, ତାର ଆମର ଆତ୍ମାର ସଦ୍ଗତି ବି ହେଇଯିବା, ଆମେ ଉଦ୍ଧାର ପାଇଯିମା। ସେଥିଲାଗି ସମସ୍ତେ ଗାୟତ୍ରୀ ମନ୍ତ୍ର ଉପାସନା କରବାର ଉଚିତ ହେ। ଏବେ ଆସୁନ୍, ଗାୟତ୍ରୀ ମନ୍ତ୍ର ଉପାସନା କରବାର ଭାବନା ନେଇକରି ଗୋଟେ ସଙ୍ଗୀତ ଗାଇମି, ତାପରେ ଆଜି କାର୍ଯ୍ୟକ୍ରମ ସମାପନ କର୍ମା। ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା। ଇହଲୋକ ପରଲୋକ, ଇହଲୋକ ପରଲୋକ, ପାତକ ନାଶିବା ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା।
ଇହଲୋକ